ସବୁ ବାପା ମାଙ୍କର ସ୍ୱପ୍ନ ପୁଅଟିଏ ହେବ, ଶେଷ ସମୟରେ ସାହା ହେବ। କିନ୍ତୁ ଯେତେବେଳେ ସେହି ପୁଅ ବଢ଼ିଲା ସମୟରେ ରୋଗାକ୍ରାନ୍ତ ହୁଏ, ସେତେବେଳେ ବାପା ମାଙ୍କ ଛାତିରେ ଚଡ଼କ ପଡ଼ିଲା ଭଳି ଲାଗେ। ଆମେ ଏମିତି ଏକ ଛାତିଥରା ବାସ୍ତବ କଥା କହୁଛୁ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ବଡ଼କେରା ନିକଟସ୍ଥ ପାଞ୍ଜିଆ ସାହିର ଗୋବର୍ଦ୍ଧନ ନାୟକଙ୍କ କଥା।
କାଳ ସାଜିଛି କିଡନୀ ରୋଗ। ହସ ଖୁସିରେ ଚାଲିଥିବା ପରିବାର ଉପରେ ପଡ଼ିଛି ବିପତ୍ତି। ରୋଜଗାରିଆ ପୁଅ ହୋଇଛି ଶଯ୍ୟାଶାୟୀ। ବିଧବା ମା ମୁଣ୍ଡରେ ପଡ଼ିଛି ଚଡ଼କ। ଏମିତି ଦୁଃଖ ଏବେ ମାଡ଼ି ପଡ଼ିଛି ଗୋବର୍ଦ୍ଧନ ନାୟକଙ୍କ ପରିବାର ଉପରେ। ଅନୁଗୁଳ ବଡ଼କେରା ପଞ୍ଚାୟତର ପାଞ୍ଜିଆ ସାହିର ଗୋବର୍ଦ୍ଧନ ନାୟକ, ବୟସ 30। ବାପା 6 ବର୍ଷ ହେଲା ଆରପାରିକୁ ଚାଲିଗଲେଣି। ଘରେ ବୁଢ଼ୀମା ଓ ଭଉଣୀ। ବାପାଙ୍କ ମୃତ୍ୟୁ ପରେ 10 ଲକ୍ଷ ଟଙ୍କା ଲୋନ୍ କରି କୁକୁଡ଼ା ଫାର୍ମ ସହ ଚାଷ କାମ କରୁଥିଲେ ସେ। ହେଲେ 4 ମାସ ତଳେ ଦେହ ଖରାପ ହେଲା, ପାଦ ମୁହଁ ଫୁଲିଲା, ତାହା ସହ ପେଟ ମଧ୍ୟ ଫୁଲିଲା। ମା ଓ ଭଉଣୀ ଅନୁଗୁଳ ଡାକ୍ତରଖାନାରେ ଚିକିତ୍ସା ପରେ ଯାହା ଜାଣିଲେ, ସେଥିରେ ତାଙ୍କ ପାଦ ତଳୁ ମାଟି ଖସିଗଲା। ଜାଣିବାକୁ ପାଇଲେ ପୁଅ ଗୋବର୍ଦ୍ଧନର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି।
ଭୁବନେଶ୍ୱରରୁ ଆସିଲେ ଯେ ପୁଣି କହିଲେ, ନାହିଁ, ଏ ପୁଅ ଏଠି ଭଲ ହେଇପାରିବନି, ତମେ ନେଇଯାଅ ବାହାରକୁ। ବାହାରକୁ ନ ନେଲେ ପାଣି ପୁଅର ବନ୍ଦ ହେବନି, ପୁଅର କିଡନୀ ଖରାପ ହେଇଛି, ଆଉ କିଡନୀ ଏଠି ଭଲ ହେଇପାରିବନି। ଆଉ ଆମ ହାତରେ ତ ଧନ ନାହିଁ ଆଜ୍ଞା, ଆମେ ପଠେଇ ପାରିଲୁନି ବାହାରକୁ।
ନିଜର ସଞ୍ଚିତ ଅର୍ଥରୁ ଗୋବର୍ଦ୍ଧନଙ୍କ କଟକ ବଡ଼ ମେଡିକାଲ ଏବଂ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଚିକିତ୍ସାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା ପରେ ଡାକ୍ତର କହିଲେଣି ଦିଲ୍ଲୀ ଯାଇ ଚିକିତ୍ସା କରିବାକୁ। ପାଖରୁ ଟଙ୍କା ସରିଯିବା ପରେ ଏବେ ଅନୁଗୁଳରେ ପୁଣି ଚିକିତ୍ସା କରାଉଛନ୍ତି। ଏବେ ଡାୟାଲିସିସ୍ ଚାଲିଥିବା ବେଳେ ତାଙ୍କର ଚିକିତ୍ସା ନେଇ ପରିବାର ଓ ସାଙ୍ଗସାଥୀ ଚିନ୍ତିତ।
ଆମର ଅର୍ଥ ଅଧିକା ନାହିଁ। ସେଠି ସାର୍ ସୁନା ଗହଣା ଯାହା ଥିଲା ଆମର, ସୁନା ଗହଣା ବନ୍ଧା କରି ଧାର ଉଧାର କରି ଚିକିତ୍ସା କରେଇଲି। ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହେଲା, କିନ୍ତୁ କୌଣସି ପ୍ରକାର ଚିକିତ୍ସାରେ ଉନ୍ନତି ହେଲା ନାହିଁ। କିଡ଼ନୀ ଯେମିତି ଖରାପ ଥିଲା ସେମିତି ଖରାପ ଅଛି। ସରକାରୀ ସହାୟତା ମିଳିଲେ ମୁଁ ଯାଇକି ଦିଲ୍ଲୀରେ ଯେଉଁଠିକି ରେଫର କରିଛନ୍ତି ସେଠି ଯାଇକି ନିଜର ଚିକିତ୍ସା କରିପାରନ୍ତି।
ତା ପାଖରେ ସେତିକି ଅର୍ଥ ନାହିଁ ଯାହାକି ବାହାରକୁ ଯିବା ପାଇଁ, କାରଣ ସେ ତା ଘରେ ବିଧବା ମା ଅଛି, ବାପା ନାହିଁ, ଆଉ ବଢ଼ିଲା ଭଉଣୀ ବି ଗୋଟେ ଅଛି। ତ କୌଣସି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ଯଦି କୌଣସି ସହୃଦୟ ବ୍ୟକ୍ତି ତାକୁ ସାହାଯ୍ୟ ସହଯୋଗ କରନ୍ତି, ତାହେଲେ ସେ ଠିକ୍ ହେଇଯାଇପାରିବ ବୋଲି ମୁଁ ଆଶା କରୁଛି।
ଗୋବର୍ଦ୍ଧନଙ୍କ ଚିକିତ୍ସା ସହାୟତା ପାଇଁ ତାଙ୍କୁ ନେଇ ଆମ ପ୍ରତିନିଧି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଥିଲେ। ଏନେଇ ଜିଲ୍ଲାପାଳଙ୍କୁ ଭେଟିବା ପରେ ତାଙ୍କର ଉତ୍ତର ହେଲା, ଉପର ଅଫିସରଙ୍କୁ କହି ଯାହା ସାହାଯ୍ୟ କରିହେବ ତାହା ଚେଷ୍ଟା କରିବୁ। ଆଉ ଯେତେବେଳେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଲୁ, ସେତେବେଳେ ସେ କିଛି କହିପାରିବେ ନାହିଁ ବୋଲି କହିଥିଲେ।
ମୋ ନଲେଜରେ ନଥିଲା। ଆପଣମାନେ ଯାହା ହଉ ଏଇ ଯେଉଁ ଫ୍ଲଡ଼୍ ସମୟରେ ଆସିକି ସେଇଟାକୁ ଡିଟେକ୍ସନ୍ କରିଛନ୍ତି, ଗୋଟେ ଭଲ କଥା, ଆପଣଙ୍କୁ ସାଧୁବାଦ କଥା ଏଟା। ତେଣୁ ତା ଯେଉଁ ଦୁଇଟା କିଡ଼ନୀ ଖରାପ, ଏଇଟା ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବି। ତେଣୁ ତା ପାଇଁ ଚିଫ୍ ମିନିଷ୍ଟରଙ୍କ ରିଲିଫ୍ ଫଣ୍ଡରୁ ବି ସାହାଯ୍ୟ କରିବା ବ୍ୟବସ୍ଥା କେମିତି ତା'ର ସହଯୋଗ କରାଯାଇପାରିବ, ତାକୁ ତା ରୋଗମୁକ୍ତ ହେବ, ଏଇଟା ଜିଲ୍ଲାପାଳଙ୍କ ସହିତ ମୁଁ ଯାଇକି ଆଲୋଚନା କରିବି।
ଆର୍ଥିକ ସାହାଯ୍ୟ ପାଇଁ ଏବେ ଗୋବର୍ଦ୍ଧନ ଚାହିଁ ରହିଛନ୍ତି। ସରକାରୀ ହେଉ କିମ୍ବା ବେସରକାରୀ ସହାୟତା ମିଳିଲେ ସେ ଏବେ ଉପକୃତ ହୋଇପାରନ୍ତେ।